Welcome to back my channel. ତ ଆଜି ଏମିତି ଗୋଟେ ରୋଷେଇ ହେବ, କିନୁଆ ଉପମା ହେବ। ଆଉ ସେଟା ହେଉଛି, ଏଇଟା ଆମର ଇଣ୍ଡିଆର ଜିନିଷ ନୁହେଁ, ଏଇଟା ହେଉଛି ବାହାର ଜିନିଷ। ଆଉ ଦେଖିପାରୁଥିବେ ବାହାର ଜିନିଷ, ଏଇଟା କିନୁଆର ଉପମା ତିଆରି ହେବ। ଆସନ୍ତୁ ଦେଖିବା, ତିଆରି କରିବା, କ'ଣ କ'ଣ ସାମଗ୍ରୀ ନେବା। ଆଉ ଏଇଟା ହେଉଛି କିନୁଆ, 2 କପ୍ ନେବା। 1 କପ୍, 2 କପ୍। ଏଥିରେ 2 କପ୍ରେ 2 କପ୍ ପାଣି ଦିଆହେବ। ଆଉ ଗୋଟେ କପ୍ ଦିଆହେବ। ଦେଖନ୍ତୁ, ଇଏ ହାଲକା ସ୍ଲିମ୍, ହାଲକା ସିମ୍ କରିକି ରଖିଦେବାକୁ ପଡ଼ିବ, ଲାଗିଯାଉ। ସେଥିପାଇଁ ସିମ୍ କରିଦେଇକି ରଖିଦେବାକୁ ପଡ଼ିବ। 2 କପ୍ରେ 2 କପ୍ ପାଣି ଦିଆହେବ। ଆଉ ଗୋଟେ କପ୍ ଦିଆହେବ। ଦେଖନ୍ତୁ, ଇଏ ହାଲକା ସ୍ଲିମ୍, ହାଲକା ସିମ୍ କରିକି ରଖିଦେବାକୁ ପଡ଼ିବ, ଲାଗିଯାଉ। ସେଥିପାଇଁ ସିମ୍ କରିଦେଇକି ରଖିଦେବାକୁ ପଡ଼ିବ। ଇଏ ହେଉଛି ପନିର, ଗ୍ରୀନ୍ ମଟର, ଆଳୁ, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଏତିକି ବାସ୍ ଜିନିଷ। ଆଉ ଜଷ୍ଟ ଜିରା ଟିକେ ପଡ଼ିବ, ସେତିକି। କିନୁଆ ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି ୟାର। ଏବେ କରେଇ ବସେଇବା। ଟିକେ ତେଲ ନେବା, ସନଫ୍ଲାୱାର ତେଲ ଟିକେ। ପିଆଜ ଭାଜି ହେଇ ଆସିଲାଣି, ସେଥିରେ ଆଳୁ ପକେଇଦେବା। ଆଳୁ, ଟମାଟୋ, ଚିନି ଟିକେ ନେବା। ତାପରେ ନେବା ପନିର ନେଇଥିବା, ପକେଇଦେବା। ହଳଦୀ ଟିକେ ନେବା। ଲଙ୍କା ଗୁଣ୍ଡ ଟିକେ ନେବା। ଗ୍ରୀନ୍ ମଟର ଟିକେ ନେବା। କିନୁଆକୁ ପକେଇବା। କିନୁଆର ଉପମା ଏବେ ରେଡ଼ି, ମସ୍ତ ହେଇଯାଇଛି ରୋଷେଇ। ଦେଖନ୍ତୁ, କିନୁଆ ପୁରା ରେଡ଼ି ହେଇଯାଇଛି। ଆଉ ଆସନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଉପମା ପରିକା ଲାଗୁଛି।